କଂଗ୍ରେସରୁ ଇସ୍ତଫା ଦେଇନାହାନ୍ତି ଦିଗ୍ବିଜୟ। ଭାଇରାଲ ହେଲା ମିଛ ଇସ୍ତଫା ପତ୍ର। ଏହା ବିଜେପିର ଚାଲ ବୋଲି କହିଲେ ଦିଗ୍ବିଜୟ। ବିଧାନସଭା ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଦଳ ଅପେକ୍ଷା ଦଳୀୟ ନେତାଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି। କଂଗ୍ରେସର ବରିଷ୍ଠ ନେତା ତଥା ରାଜ୍ୟସଭା ଏମ୍ପି ଦିଗ୍ବିଜୟ ସିଂଙ୍କ କଂଗ୍ରେସର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଥିବା ଖବର ମିଥ୍ୟା ପ୍ରମାଣିତ ହୋଇଛି। ପ୍ରକୃତରେ ସିଂଙ୍କ ଇସ୍ତଫା ସମ୍ପର୍କିତ ଏକ ଚିଠି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କିଛି ସମୟ ମଧ୍ୟରେ ଏହି ଖବର ନିଆଁ ପରି ବ୍ୟାପିଗଲା। ତେବେ କିଛି ସମୟ ପରେ ଦିଗ୍ବିଜୟ ଏହି ଖବରକୁ ଅସ୍ୱୀକାର କରିଥିଲେ। ସେ କହିଛନ୍ତି ଯେ ଏହା ଭାଜପା ଦ୍ୱାରା ବ୍ୟାପିଥିବା ମିଥ୍ୟା। ମୁଁ ପୋଲିସ ନିକଟରେ ଅଭିଯୋଗ କରୁଛି। ବରିଷ୍ଠ କଂଗ୍ରେସ ନେତା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି ଯେ ଭାରତୀୟ ଜନତା ପାର୍ଟି ମିଛ କହିବାରେ ପାରଦର୍ଶୀ। ମୁଁ 1971ରେ କଂଗ୍ରେସର ସଦସ୍ୟତା ଗ୍ରହଣ କଲି। ମୁଁ ଏହି ପଦ ପାଇଁ ନୁହେଁ, ବରଂ ମୋ ଆଦର୍ଶ ଦ୍ୱାରା ପ୍ରଭାବିତ ହୋଇଥିଲି ଏବଂ ମୋର ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ କଂଗ୍ରେସରେ ରହିବି। ଏହି ମିଥ୍ୟା ବିରୋଧରେ ମୁଁ ପୋଲିସରେ ଅଭିଯୋଗ ଦାଖଲ କରୁଛି। ତେବେ ରବିବାର ହାତ ଦଳ ମଧ୍ୟପ୍ରଦେଶରେ ତାର ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଏଥିରେ କମଲନାଥଙ୍କୁ ସ୍ଥାନ ଦିଆଯାଇଥିବା ବେଳେ ଦିଗ୍ବିଜୟ ସିଂଙ୍କୁ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇନଥିବା ଜଣାପଡ଼ିଛି। ଆଉ ଏହାପରେ ଦିଗ୍ବିଜୟଙ୍କ ଇସ୍ତଫା ପତ୍ର ଭାଇରାଲ କଂଗ୍ରେସ କ୍ୟାମ୍ପରେ ହଲଚଲ ସୃଷ୍ଟି କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ମିଛ ଇସ୍ତଫା ଚିଠି ବୋଲି ଦର୍ଶାଇଥିଲେ ଦିଗ୍ବିଜୟ। ଚର୍ଚ୍ଚା ହେଉଛି, ପୂର୍ବରୁ ହୋଇଥିବା ସମସ୍ତ ସର୍ଭେରେ ବିଜେପି ଓ କଂଗ୍ରେସ ମଧ୍ୟରେ ମଧ୍ୟପ୍ରଦେଶରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଥିବା ଦର୍ଶାଯାଇଥିଲା। ଆଉ ହାତ ଦଳ ପ୍ରାର୍ଥୀ ତାଲିକା ପ୍ରକାଶ କରିବା ପରେ ଏହାର ସୁଯୋଗ ନେଇ ଦିଗ୍ବିଜୟଙ୍କୁ ଫସାଇ କଂଗ୍ରେସକୁ ଚକମା ଦେବାକୁ ବିଜେପି ମିଥ୍ୟା ଚିଠି ଭାଇରାଲ କରିଥିବା କୁହାଯାଉଛି। ଆଉ ଯଦି ଏହା ସତ, ତେବେ ଭାଜପାର ଏହା ଏକ ଛୋଟ ଚିନ୍ତାଧାରା ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। Report, rising Odisha.